ଆନ୍ଦୋଳନ କରିବାକୁ କାହାକୁ ମନା ନାହିଁ, କିନ୍ତୁ ଆନ୍ଦୋଳନ କ'ଣ ପାଇଁ ହେଉଛି? ଦିଲ୍ଲୀରେ ରହିକିରି ମନା କରୁଛନ୍ତି ଯେ କେଉଁଭଳି ଭାବରେ ଓଡ଼ିଶାରେ ନ ହେଉ, ଏ ଯେଉଁ ବାସଗୃହ ଯୋଜନା ଯାହା ହେଇଛି କାର୍ଯ୍ୟକାରୀ ନ ହେବ, ତା ଲାଗି ସେ ବହୁ ଜାଗାରେ ବାଧକ ହେଇଛନ୍ତି। ଏବଂ ଅନ୍ୟ କଥା ରାଜନୀତି କରନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଥିରେ ମଧ୍ୟ ରାଜ୍ୟ ସରକାର ଦେଉଛନ୍ତି, 40 ଭାଗ ଅର୍ଥ ଦେଉଛନ୍ତି। ତେଣୁ ଏଥିରେ ବାଧକ ହେଲେ ଓଡ଼ିଶା ଲୋକେ କାହାକୁ କ୍ଷମା ଦେବେ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଭାରତୀୟ ଜନତା ପାର୍ଟି ଏକ ବ୍ୟାପକ ଆନ୍ଦୋଳନ କରିବାର ଯୋଜନା କରିଛି ଏବଂ ଅନେକ ଗୁଡ଼ିଏ ଯୋଗ୍ୟ ହିତାଧିକାରୀ ରାଜ୍ୟ ସାରା ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରେ ଅନେକ ଗୁଡ଼ିଏ ଯୋଗ୍ୟ ହିତାଧିକାରୀ ବାକି ରହିଯାଇଛନ୍ତି। ସରକାରଙ୍କ ଷଡ଼ଯନ୍ତ୍ର ଯୋଗୁଁ ଯୋଗ୍ୟ ହିତାଧିକାରୀଙ୍କ ନାଁ ସେଥିରେ ଯୋଡ଼ି ହୋଇପାରିନି ତାଲିକାରେ ଏବଂ ତା ବଦଳରେ ଗୁଡ଼ିଏ ଅଯୋଗ୍ୟ ହିତାଧିକାରୀ ଦଳୀୟ ଆଧାରରେ ତାଙ୍କ ଦଳୀୟ ଆଧାରରେ ଦଳର ନେତାମାନଙ୍କର ପ୍ରୋତ୍ସାହନରେ ସେମାନଙ୍କ ନାଁ ଯୋଡ଼ି ହେଇଛି। ଭାରତୀୟ ଜନତା ପାର୍ଟି ଚେତାବନୀ ଦେବାକୁ ଚାହୁଁଛି ଯେ ଜଣେ ବି ଯୋଗ୍ୟ ହିତାଧିକାରୀ ଏ ରାଜ୍ୟର ଘର ନ ପାଇକି ବାକି ନ ରହୁ ଏବଂ ଗୋଟିଏ ବି ଅଯୋଗ୍ୟ ହିତାଧିକାରୀର ନାଁ ସେ ତାଲିକାରେ ନ ରହୁ। ଅଯୋଗ୍ୟ ହିତାଧିକାରୀମାନଙ୍କ ନାଁକୁ ସେ ତାଲିକାରୁ କାଟ ଏବଂ ସେଇ ଜାଗାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ପୁରାପୁରି ଭାବରେ ସେ ତାଲିକାରେ ଯେମିତି ଘର ପାଇବେ ସେଥିପାଇଁ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଦାବି ଜଣେଇଛି। ଏବଂ ଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ ଏଇ କଥାକୁ ନେଇକି ଆମେ ଆନ୍ଦୋଳନ ପୁରାପୁରି ଭାବରେ କ୍ରମାନ୍ୱୟରେ ଲମ୍ବା ସମୟ ଧରିକି ଚଲେଇବୁ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଏ ଗରିବ ଲୋକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ରକୁ ବନ୍ଦ ନ କରିଛନ୍ତି। ପ୍ରଥମ କଥା ହେଉଛି, ଆସନ୍ତା 25 ତାରିଖ ଦିନ ସମଗ୍ର ରାଜ୍ୟରେ 314 ବ୍ଲକ ଜରିଆରେ ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚେତାବନୀ ପତ୍ର ସେଠି ସମସ୍ତ ବ୍ଲକରେ ଆମେ ଦେବାକୁ ଚାହୁଁଛୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇ ଦେଉଛୁ, ଯଦି ଗ୍ରାମ ସଭାରେ କୌଣସି ପ୍ରକାର ରାଜ୍ୟ ସରକାର ଷଡ଼ଯନ୍ତ୍ର କରନ୍ତି ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କର ନାଁକୁ ସେଠି ଆପ୍ରୁଭ୍ କରାଇବାକୁ ଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ପୁରା ଲମ୍ବା ସମୟ ଧରିକି ଚାଲିବ। 25 ତାରିଖ ଦିନ ସ୍ମାରକପତ୍ର ଦିଆଯିବ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଗାମୀ 31 ତାରିଖ ଦିନ ଓଡ଼ିଶାର ସମସ୍ତ ବ୍ଲକକୁ ଘେରାଉ କରାଯିବ ଯଦି ରାଜ୍ୟ ସରକାର ନିଜର ଏ ଆଚରଣରେ ପରିବର୍ତ୍ତନ ନ ଆଣନ୍ତି। ଇଏ ଆନ୍ଦୋଳନ ଲମ୍ବା ସମୟ ଧରିକି ଚାଲିବ। ୟା ପାଇଁ ଆମେ କୋର୍ଟର ବି ଦ୍ୱାରସ୍ଥ ହେବୁ, ୟା ପାଇଁ କେନ୍ଦ୍ର ସରକାରଙ୍କର ଦ୍ୱାରସ୍ଥ ହେବୁ। ଯେ ପର୍ଯ୍ୟନ୍ତ ଓଡ଼ିଶାର ଯୋଗ୍ୟ ହିତାଧିକାରୀ ଘର ନ ପାଇଛି ଏବଂ ଅଯୋଗ୍ୟ ଲୋକଙ୍କ ନାଁ ନ କଟିଛି, ଆମେ ପୁରାପୁରି ଏ ଲଢ଼େଇକୁ ପୁରା ଏକ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ନେଇକି ଯିବୁ। ଏକ ନିର୍ଣ୍ଣାୟକ ସ୍ତର ମାନେ ପୁରାପୁରି ଭାବରେ ରାଜ୍ୟ ସରକାରଙ୍କୁ କୌଣସି ବି ଜାଗାରେ ଗରିବ ଲୋକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଦିଆଯିବ ନାହିଁ, ଏ କଥାର ସ୍ପଷ୍ଟ ଏକ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ନେଇସାରିଛି।